ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ତୃତୀୟ ଅନ୍ତର୍ଜାତିକ ଦିନିକିଆ କ୍ରିକେଟ ମ୍ୟାଚରେ ଶୋଚନୀୟ ହାରରେ ସମ୍ମୁଖୀନ ହୋଇଛି ଭାରତ। 100 ରନରେ ବ୍ୟବଧାନରେ ବାଜି ମାରିଲା ଇଂଲଣ୍ଡ। ଫଳରେ ତିନିଟିକିଆ ଶୃଙ୍ଖଳା 1-1ରେ ସ୍ଥିରତା ରହିଛି। ଉଭୟ ଦଳ ବରାବର ସ୍ଥିରତା ଥିବାରୁ ରବିବାର ତୃତୀୟ ତଥା ଶେଷ ନିର୍ଣ୍ଣାୟକ ମୁକାବିଲା ହେବ। ଗୁରୁବାର ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ ଭାରତ ସମ୍ମୁଖରେ 247 ରନର ବିଜୟ ଲକ୍ଷ୍ୟ ଦେଇଥିଲା। ଜବାବରେ ଭାରତ ମାତ୍ର 147 ରନ୍ କରିପାରିଥିଲା। 247 ରନର ଲକ୍ଷ୍ୟ ଭାରତ ପାଇଁ ସହଜ ବୋଲି ଆଶା କରୁଥିଲେ କ୍ରିକେଟ ପ୍ରେମୀ। ମାତ୍ର ଟପ୍ ଅର୍ଡରର ବିପର୍ଯ୍ୟୟ ସହିତ ମ୍ୟାଚ୍ ଇଂଲଣ୍ଡ ହାତକୁ ଟେକି ଦେଇଥିଲା ଭାରତୀୟ ବ୍ୟାଟ୍ସମ୍ୟାନମାନେ। ଭାରତର ଟପ୍ ଅର୍ଡର ସମ୍ପୂର୍ଣ୍ଣ ଫେଲ୍ ମାରିଥିଲା ବେଳେ ଜାଡେଜା, ପାଣ୍ଡ୍ୟା 29 ରନ୍ ଲେଖାଏଁ ସ୍କୋର କରିଥିଲେ। ଘୋର ବ୍ୟାଟିଂ ବିପର୍ଯ୍ୟୟରେ ସମ୍ମୁଖୀନ ହୋଇଥିଲା। ଭାରତ ପକ୍ଷରୁ ଅଧିନାୟକ ରୋହିତ ଶର୍ମା ଖାତା ଖୋଲି ପାରିନଥିଲେ।